ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ ବୀରସିଂହ ଲକ୍ଷ୍ମୀ ନାରାୟଣପୁର ଗ୍ରାମରେ ବାହୁଦା ନଦୀ ତଟରେ କରିଥିବା ପନିପରିବା ଚାଷ ଗତ ସପ୍ତାହ ଧରି ଲଘୁଚାପ ଜନିତ ଝିପିଝିପି ବର୍ଷା ଯୋଗୁଁ ଚାଷୀଙ୍କର ବର୍ଷକର ରୋଜଗାରକୁ ଧୋଇ ନେଇଛି। ଗୋଟିଏ ପଟେ ଧାନ ଫସଲ ଅମଳ ସମୟ ତ ଅନ୍ୟପଟେ ଶୀତଦିନେ ଚାଷୀ ନଦୀ କୂଳରେ ଥିବା ଚାଷ ଜମିରେ ବିଭିନ୍ନ ପ୍ରକାରର ପନିପରିବା ଚାଷ କରି ଦି ପଇସା ରୋଜଗାର କରୁଥିଲେ। କିନ୍ତୁ ଅଦିନିଆ ବର୍ଷା ଯୋଗୁଁ ପନିପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ହଜାର ହଜାର ଟଙ୍କା ଖର୍ଚ୍ଚ କରି ଚଳିତ ବର୍ଷ ବାହୁଦା ନଦୀ କୂଳରେ ବିଭିନ୍ନ ପ୍ରକାରର ପନିପରିବା ବାଡ଼ କରି ଚାଷ କରୁଥିବା ଚାଷୀ ଏବେ ହତାଶ ହୋଇପଡ଼ିଛନ୍ତି। ଲଗାଣ ବର୍ଷା ଯୋଗୁଁ ପରିବା ପଚିଯିବାକୁ ଗଲାଣି। ପନିପରିବା ତଳି ମାର୍କେଟକୁ ନେଲେ ବର୍ଷା ମାଡ଼ ହୋଇଥିବା ଯୋଗୁଁ ଅଧା ଦରରେ ବିକ୍ରି କଲେ ମଧ୍ୟ ବେପାରୀ କିଣୁନାହାନ୍ତି, ଯାହାଦ୍ୱାରା ରାସ୍ତା କଡ଼ରେ ଫୋପାଡ଼ି ଦେବାକୁ ପଡୁଛି।
ବୁଲୁ ପାଣିଗ୍ରାହୀ, ବୀରସିଂହ ଲକ୍ଷ୍ମୀନାରାୟଣପୁର ଗ୍ରାମ, ପୋଷ୍ଟ କେନୁଆଗାଁ, ଥାନା କେନୁଆଗାଁ, ଡିଷ୍ଟ୍ରିକ୍ଟ ଗଞ୍ଜାମ, ଓଡ଼ିଶା।
କହିବେ ଆଜ୍ଞା, ଯୋଉ ପରିବା ଚାଷ ବହୁତ ଭାବେ ନଷ୍ଟ ହେଇଛି ବୋଲି କହୁଛନ୍ତି, ଯୋଉ ଅଦିନିଆ ବର୍ଷା ଲାଗି ଯୋଉ 3 ଦିନ, ଗତ ସପ୍ତାହରେ 3 ଦିନ ଧରି ଲାଗି ରହିଥିଲା ଅଦିନିଆ ବର୍ଷା, ପୁଣି କିଛି 2 ଦିନ
ଆମର ଚିକିଟି ବ୍ଲକ।
ଦିନ ପରେ ପୁଣି 2 ଦିନ
ଗ୍ୟାପ୍ ପରେ ପୁଣି ଆଜି ଆଉ ଥରେ ଲଘୁଚାପ ଜନିତ ବର୍ଷା ଆରମ୍ଭ ହେଇଛି। କଣ କହିବେ ଆଜ୍ଞା?
ଆମେ ଚାଷୀ ଲୋକ ଆଜ୍ଞା। କିଏ ନିଜର ଜାଗାରେ କରୁଛନ୍ତି, କିଏ ମାଗି ବି କରୁଛନ୍ତି ଏଗୁଡ଼ାକୁ କରକୁ। ହେଲେ ଏଗୁଡ଼ା ତ ପଚାସଢ଼ା ଜିନିଷ ଗୁଡ଼ାକ ଆଜ୍ଞା। ବାହାରି ପଡ଼ିଲା ମାନେ ଏଗୁଡ଼ା କ'ଣ ଆମେ କ'ଣ ଆମ ପାଖରେ କ'ଣ ଏମିତି ଗୋଟେ ଇଏ ଅଛି, ଶୀତଳ ଭଣ୍ଡାର ଅଛି, ଆମେ ନେଇକି ରଖିପାରିବୁ? ଆମ ପାଖରେ ସେମିତି କିଛି ନାହିଁ। ତଥାପି ବି ଆମେ ଲୋକଙ୍କୁ ଏବେ ଚିକିଟି, ପାତ୍ରପୁର, ନୂଆପଡ଼ା, ଦିଗପହଣ୍ଡି ଏଗୁଡ଼ା ସବୁ ଟ୍ରାନ୍ସପୋର୍ଟ କରୁଛୁ। ତଥାପି ଗୋଟେ 10 ଗ୍ରାମ ମଞ୍ଜିକି ଆମେ ବିହନ କିଣି ଆଣୁଛୁ, 500 ଟଙ୍କା, 600 ଟଙ୍କା ଦେଇକି ଆମେ କିଣି ଆଣୁଛୁ। କିନ୍ତୁ ଆମକୁ ବହୁତ ପରିଶ୍ରମ ପଡ଼ିଲା ବାଦେ ଏ ଅଦିନିଆ ବର୍ଷା ଯୋଗୁଁ ଆମର ବହୁତ କ୍ଷୟକ୍ଷତି ହେଉଛି।
କଣ କଣ ପରିବା କଣ ନଷ୍ଟ ହେଇଛି?
ବାଇଗଣ, ପତ୍ରକୋବି, ଫୁଲକୋବି, ଫଳକୋବି, ଶାଗ ଲାଗିଛି, କଞ୍ଚା ଲଙ୍କା, ମରିଚ ବି ଲାଗିଛି। ଏଗୁଡ଼ାକରେ ଆଜ୍ଞା ସବୁ ତ ପଚାସଢ଼ା ଜିନିଷ। ଲଗାଣ ବର୍ଷା ଯୋଗୁଁ 24 ଘଣ୍ଟା, 36 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ହେଲା, ଲଗାତାର ବର୍ଷା ହେଉଛି, ତ ନଷ୍ଟ ହେଇଗଲା। ଗଛ ନଷ୍ଟ ହେଉଛି, ପୁଚୁକା ହେଉଛି। ତା ସହିତ ଯାହା କିଛି ପରିବା ଗୁଡ଼ା ବାହାରୁଛି, ସେଗୁଡ଼ା ପୁଚୁକା ହେଇପାରୁଛି। ବର୍ତ୍ତମାନ ତ ଯାହା କିଛି କ୍ଷତିପୂରଣ ହେଉଛି, ସେଇଟା କିଛି ଆପଣମାନଙ୍କର ଦ୍ୱାରା କିଛି ରିପୋର୍ଟ ନେଇକରି ସରକାରଙ୍କ ପାଖରେ ତଥ୍ୟ ନିବେଦନ କଲେ ଆମେ କିଛି ଉପକୃତ ହେଇପାରିଥାନ୍ତୁ। କ୍ଷତିପୂରଣ ହେଉଛି, ଆପଣମାନେ ଏଇ ରିପୋର୍ଟ ନେଇ ନୂତନ ସରକାର ପାଖରେ ପହଞ୍ଚେଇଲେ ଆମେ କିଛି ବି ଉପକୃତ ହେଇପାରିଥାନ୍ତୁ।
ମୋ ନାଁ ହେଉଛି ଦିଗମ୍ବର ପଣ୍ଡା, ବୀରସିଂହ ଲକ୍ଷ୍ମୀନାରାୟଣପୁର, ନୂଆଗାଁ ଥାନା, ଚିକିଟି ବ୍ଲକ, ଲାଲମେଣ୍ଟା ପଞ୍ଚାୟତ। ଆପଣ ଆଜ୍ଞା, ଆପଣ ଆସିଛନ୍ତି ଆମର ଆକରେ ଭୂମି ସବୁ ପରିବା ପତ୍ର ଖନଛି, ମୂଳା, କୋବି, ଫୁଲକୋବି, ବାଇଗଣ, ମରିଚ, ଶାଗ ସବୁ ଖତମ ହେଇଗଲା। ଆମେ କାନ୍ଦୁଛୁ ଆଜ୍ଞା। ଆପଣ କିଛି କୃତ କଲେ ଆମେ ସଂସାରରେ ରହିବୁ ଆଜ୍ଞା। ଫଳକୋବି ଲଗେଇଛି, ଫୁଲକୋବି ଲଗେଇଛି, ମୂଳା ଲଗେଇଛି, ମରିଚ ଲଗେଇଛି, ବାଇଗଣ ଲଗେଇଛି, ସବୁ ଖତ ହୋଇ ପଡ଼ିଛି ବାଡ଼ିରେ। କାନ୍ଦୁଛୁ ବାଡ଼ିରେ ଆମେ ଆଜ୍ଞା।
ଚିକିଟି ଗଞ୍ଜାମରୁ ଆଲୁ ଜୟପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।